ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଯାହାକି ଡିସେମ୍ବର 1 ଠାରୁ ଆମ ରାଜ୍ୟ ଓଡ଼ିଶାରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଯାହାକି ଯଦି ଆପଣମାନଙ୍କ ପାଖରେ କେଉଁ ବି ଗାଡ଼ିର କାଗଜପତ୍ର ନଥାଏ କିମ୍ବା ଆପଣ ହେଲମେଟ୍ ପିନ୍ଧିନଥାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଯାହାକି ଜରିମାନା ଲାଗିବ, ଆଉ ସିଏ ବି ଗୋଟେ ବହୁତ ବଡ଼ ଅଙ୍କର ଜରିମାନା ଲାଗିବ। ତେବେ ଆପଣ ଜାଣନ୍ତି କି କେଉଁ ନିୟମ ଭାଙ୍ଗିଲେ ଆପଣଙ୍କୁ କେତେ ଟଙ୍କା ଜରିମାନା ଲାଗିବ? ତ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣ ସମସ୍ତଙ୍କୁ ପ୍ରତ୍ୟେକ ଥର ଭଳି ହେଲ୍ପ ଫର୍ ୟୁକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଜାଣିନେବା ପ୍ରଥମ ନିୟମଟି। ପ୍ରଥମ ନିୟମଟି ଯାହା ହେଉଛି, ଆପଣଙ୍କର ଯଦି ଗାଡ଼ିର ପଲ୍ୟୁସନ୍ ପ୍ରମାଣପତ୍ର ନଥାଏ, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଜାଣିବା ବର୍ତ୍ତମାନ ଦ୍ୱିତୀୟ ନିୟମଟି, ଯାହାକି ଆପଣ ଯଦି ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ହେଉଥିବାର ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଜରିମାନା ଲାଗିବ। ଦେଖିବା ବର୍ତ୍ତମାନ ଯାହାକି ପରବର୍ତ୍ତୀ ନିୟମଟି କ'ଣ ରହୁଛି। ତ ପରବର୍ତ୍ତୀ ନିୟମଟି ହେଲା, ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନଥାଏ, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଲାଗିବ। ଦେଖିବା ବର୍ତ୍ତମାନ ଯାହାକି ପରବର୍ତ୍ତୀ ନିୟମ, ଯଦି ଆପଣ ମଦ ପିଇକି ଗାଡ଼ି ଚଲାଉଥାନ୍ତି, ତାହେଲେ ଆପଣଙ୍କଠୁ 10,000 ଟଙ୍କା ଆଦାୟ ହେବ, ମାନେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଯାହାକି ଦେଖିବା ପରବର୍ତ୍ତୀ ନିୟମଟି ହେଉଛି, ଯଦି ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିବାର ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ପଡ଼ିବ। ଦେଖିବା ବର୍ତ୍ତମାନ ଆଉ ଗୋଟେ ନିୟମ, ଯାହାକି ଯଦି ଆପଣମାନେ ଗାଡ଼ି ଚଲାଉଥିବା ସମୟରେ ହେଲମେଟ୍ ନ ପିନ୍ଧିଥିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଲାଗିବ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଯାହାକି ନିଜର ଗାଡ଼ିର ସବୁ କାଗଜପତ୍ର କରିନିଅନ୍ତୁ ଆଉ ତା ସହିତ ଆପଣ ହେଲମେଟ୍ ପିନ୍ଧନ୍ତୁ, ଯାହାକି।